ପୁରୀରେ ଘନ କୁହୁଡ଼ି, କୁହୁଡ଼ିରେ ଲୁଚିଗଲା ଶ୍ରୀମନ୍ଦିର। ଦୀର୍ଘ ସମୟ ଧରି ନୀଳଚକ୍ର ଓ ଶ୍ରୀମନ୍ଦିର ଦୃଶ୍ୟମାନ ହୋଇନଥିଲା, ଯାହାଫଳରେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ ଓ ଦର୍ଶନାର୍ଥୀ। ବାହାରୁ ପତିତପାବନଙ୍କୁ ଦର୍ଶନ କରୁଥିବା ଭକ୍ତମାନଙ୍କ ଦର୍ଶନରେ ବି ସମସ୍ୟା ଉପୁଜିଛି। ସେପଟେ ଶ୍ରୀମନ୍ଦିର ଦୃଶ୍ୟମାନ ହେଉଥିବା ପ୍ରାୟ 10 କିଲୋମିଟର ଦୂରରେ ରହୁଥିବା ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ନୀଳଚକ୍ର ଦର୍ଶନ କରିପାରିନଥିଲେ। ବଡ଼ଦାଣ୍ଡରେ ଲାଇଟ୍ ଲଗାଇ ଗାଡ଼ି ଚଳାଚଳ କରୁଥିଲେ। ଏମିତିକି ଦିନ 9ଟା ପରେ ବି ଘନ କୁହୁଡ଼ି ଯୋଗୁଁ ସୂର୍ଯ୍ୟ ଫିକା ଦିଶୁଥିଲେ ଏବଂ ଘନ କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡରେ ବି ଗାଡ଼ି ଚଳାଚଳରେ ସମସ୍ୟା ଉପୁଜିଥିବା ନେଇ ଦେଖିବାକୁ ମିଳିଥିଲା।
ପ୍ରାୟତଃ ଆଜି ବର୍ତ୍ତମାନ ସମୟ ଯଦି ଦେଖିବା, ପ୍ରାୟତଃ ଦିନ 9ଟା ବାଜିଛି ଏବଂ ତାର ଭିତରେ ଏତେ ମାତ୍ରାରେ କୁହୁଡ଼ି ରହିଛି ଯାହାକି ଶ୍ରୀମନ୍ଦିର ହେଉ ନୀଳଚକ୍ର ଏବେ ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି ଏବଂ ଯାହାକୁ ନେଇକି ସାଧାରଣ ଭକ୍ତଟିଏ ମଧ୍ୟ ନୀଳଚକ୍ରକୁ ଦର୍ଶନ କରିବା ତା ପାଇଁ ଗୋଟେ କାଠିକର ହେଇଯାଉଛି। ଆଜି ନୀଳଚକ୍ର ଦେଖାଯାଉନାହାନ୍ତି, ଏତେ ମାତ୍ରାରେ କୁହୁଡ଼ି, ଆପଣ ମଧ୍ୟ ଫେରିକି ଯାଉଛନ୍ତି।
କୁହୁଡ଼ି ନୀଳଚକ୍ର କୁହୁଡ଼ି ଆଜି ଦିଶୁନି। ଆଜି ବହୁତ କୁହୁଡ଼ି ହେଇଛି ଆଜି ତ, ସେ ନୀଳ ଦେଖାଯାଉନାହାନ୍ତି। ଖରା ବି ପଡ଼ିନି, ବହୁତ ଡେରି ହେଇଗଲାଣି 9ଟା।
ପତିତପାବନକୁ ଦେଖିଲେ
ପତିତପାବନ ଦର୍ଶନ କଲି, ମାଆଙ୍କୁ ଦର୍ଶନ କଲି, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲି, ଦଶାବତାର ଦର୍ଶନ କଲି। ଆହେ ପ୍ରଭୁ ପତିତପାବନ, ଦେଖାଯାଉନାହାନ୍ତି ଆଜି ଆଜ୍ଞା।
କିନ୍ତୁ ନୀଳଚକ୍ର ଆଉ ଶ୍ରୀମନ୍ଦିର ଦେଖାଯାଉନାହାନ୍ତି।
ଆଜି ନୀଳ।
ନିହାତି ଯେଭଳି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲେ, ନୀଳଚକ୍ର ଏବଂ ପତିତପାବନ ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ନୀଳଚକ୍ର ଏବଂ ଶ୍ରୀମନ୍ଦିର ତ ଆଜି ଦୃଶ୍ୟମାନ ହେଉନାହାନ୍ତି। ଆଜି ଏତେ ମାତ୍ରାରେ କୁହୁଡ଼ି ରହିଛି ଯେ ଶ୍ରୀମନ୍ଦିର ସହିତ ନୀଳଚକ୍ର ଦୃଶ୍ୟମାନ ହେଉନାହାନ୍ତି।
ଦେଖାଯାଉନି ଆଜ୍ଞା। ରାତିରେ ବହୁତ କୁହୁଡ଼ି ହେଇଥିଲା, ସକାଳେ ଟିକେ ଏଇନି ଟିକେ ଫାଙ୍କା ହେଲା। ଆଉ ପଞ୍ଚମାନେ ବି ଦିଶୁନଥିଲେ,
ଏବେ ମଧ୍ୟ ପତିତପାବନ ନୀଳଚକ୍ର ମଧ୍ୟ ଦେଖାଯାଉନି,
କିଛି ଦେଖାଯାଉନଥିଲା। ରାତି 4ଟା ବେଳକୁ ହେଲା, ଆମେ କିଛି ଦେଖାଯାଉନଥିଲା, ଏବେ ଖାଲି କାଦୁଅ ହେଇଯାଇଥିଲା।
କିଛି ଦେଖାଯାଉନି। ନିହାତି ଆମେ କିଛି ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ଫେରି ଯାଇଛନ୍ତି ଏଇଠୁ।
ଆଉ ଟିକେ କୁହୁଡ଼ି ଆଜି ହବ।
ତ ଆଜି ଏତେ ମାତ୍ରାରେ କୁହୁଡ଼ି ଅଛି ଯେ କି ଶ୍ରୀମନ୍ଦିର ନୀଳଚକ୍ର ଦେଖାଯାଉନାହାନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ।
ସକାଳୁ ଆଇଥିଲି, ଜୟ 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 ଜଗନ୍ନାଥ। ଆଜି କୁଆସା ସକାଶେ, କୁହୁଡ଼ି ସକାଶେ 5 ଦିନ କୁହୁଡ଼ିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ନୀଳଚକ୍ର, ମହାପ୍ରଭୁଙ୍କ ବାନା ଆଜି କିଛି ସକାଳୁ କିଛି ଦେଖାଯାଏନି।
ଦିନ 9ଟା ବାଜିଲାଣି କିନ୍ତୁ ଦେଖାଯାଉନି।
ସୂର୍ଯ୍ୟଙ୍କର କିଛି ତାକୁ ଆସିନି। ମହାପ୍ରଭୁଙ୍କର କ'ଣ ବରାଦ ଆଜି ଅଛି? ଆଜି ଏତେବେଳେ ଆଗେ କୁହୁଡ଼ି ପୁରା ମାନେ ପୁରା ଘେରିକିରି ଚାରି ମନ୍ଦିର ଭିତରଟା ପୁରା ଅଛି।